ଶୁଣି ଠାକୁରାଣୀ କରତି
କନା ଖିଆ କିଏ ଗୋଟେ ତ।
କରିଲ କୁଟୀର ନିର୍ମାଣ।
ମଝି ବଟରେ ରସି ବାନ୍ଧିକି ଟଙ୍ଗେଇ।
ଦେଶନେ ପ୍ରାୟ।
ପାଣ୍ଡବରେ ନ ବାହାରିବେ, ପାଣ୍ଡବରେ ନ ବାହାରିବେ କି ମାଡ଼ ଦେଖିବ। ବୁଲି।
ବ୍ରହ୍ମାଣ୍ଡ ନାଥ ହୋଇଣ ଧରଣୀ।
କୁହନ୍ତୁ ଦେବୀ।
ଶୁଣ ତ୍ରିଜଟା ଗୋ ମୋ ପ୍ରାଣ ସଜନୀ, ସପନେ ଦେଖିଲି ଆଜ ରଜନୀ ସଖୀ, ଆଜ ରଜନୀ। ଚିତ୍ର ମୃଗ ମାରି ମୋର ପ୍ରାଣପତି ପର୍ଣ୍ଣଶାଳାରେ ବସି ସେ ମତେ ଖୋଜନ୍ତି ସଖୀ, ସେ ମତେ ଖୋଜନ୍ତି ସଖୀ। ମତେ ନ ପାଇଣ ସେ ଯେ ହୋଇ
ମୁହଁ ଟିକେ ଦେଖ।
ଦୁର୍ବଳ ଶ୍ୟାମଳ, ତନୁ
ଏମିତି ରଖିବା, ବ୍ୟାଗରେ ରଖିବା।
କଷା ବସନ ଜଟା ମଣନ୍ତି ବାରି, ନ ପାରନ୍ତି ସେ ଧନୁ ସ୍ୱହସ୍ତେ ଧରି ମୁଣ୍ଡ କରମ ମୋହି।
ହଁ।
ଅରଣ୍ୟ ମଧ୍ୟରେ ଖୋଜୁଛନ୍ତି ମତେ, ତଥାପି ପାଇଣ ବାରତା।
ଖୋଲା ତ।
ଭାଲୁ ବାନର ଘେନି ଲଙ୍କାକୁ ଆସି।
ଅଯୋଧ୍ୟାପୁରୀ। ଏକ କଥା ମାନ ସ୍ୱପ୍ନେ ଦେଖାଦେଲେ। ଅନନ୍ତ ନରେନ୍ଦ୍ର ଭଳେ, ଅନନ୍ତ ନରେନ୍ଦ୍ର ଭଳେ, ଦେଖି ପଚାରିଲେ ଲୋ, ଦେଖି ପଚାରିଲେ। ସ୍ୱାମୀ ମୋର ଭାଲୁକା ନର ଘେନି ଆସିଲେ ଲଙ୍କାକୁ। ରାବଣ, କୁମ୍ଭକର୍ଣ୍ଣ ଆଦିଙ୍କୁ ବିନାଶି ବିଭୀଷଣକୁ ଏଠି କରାଇଲେ ରାଜନ। ଆଉ ମତେ କରିଣ ଅଗ୍ନିରେ ପରୀକ୍ଷା, ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସ୍ୱପ୍ନ ଦେଖିଅଛି ସଖୀ। ଅଟେ ଶୁଭ ସ୍ୱପ୍ନ, କିଛି ନ ଭାବନ୍ତୁ ମନେ।
ଏହି ସମୟରେ ରାତ୍ର ହେଲା ଅବସାନ। ଦେବାଳୟ ସଙ୍ଗରେ ଦେବାଳୟ ସଙ୍ଗରେ। ଦେଲେ ରାମ ତାକୁ କଲେ ସପନ। ସୀତାକୁ ଯେ ରାଜା ଶୁଣି ରଖିଥିଲେ। ରାଘବ ଜଳରେ ସେ ମନ ବୁଲାଇଲେ। ଯେବାଳି, ତମେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ କିଛି ଖାଇକରି ଆସୁଛୁ।
ତୁମେ ଏବେ ଏଇଠାରେ ଥାଅ, ସାରିଲେ ନିତ୍ୟକର୍ମ ଆସିବି ଫେରି।